ଗଞ୍ଜାମ ଆସ୍କାରୁ ପଶ୍ଚିମବଙ୍ଗ ଖଡ଼ଗପୁର ଚାଲାଣ ବେଳେ ଧରାପଡ଼ିଲା ରୂପା ଇଟା। କଟକ ଟାଙ୍ଗି ଟୋଲଗେଟ୍ରୁ 1 କ୍ୱିଣ୍ଟାଲ 40 କିଲୋ ରୂପା ଇଟା ସହିତ 11,90,000 ଟଙ୍କା ଜବତ। ଗଞ୍ଜେଇ ଚୋରାଚାଲାଣ ସନ୍ଦେହରେ ଚଢ଼ାଉ ବେଳେ କାର ସିକ୍ରେଟ ଚାମ୍ବରରୁ ଧରିଲା ଅବକାରୀ ବିଭାଗ। ସାଂସଦ ବିଧାୟକଙ୍କ ପ୍ରତି ଆଚରଣ ଠିକ୍ ରଖିବା ପାଇଁ କର୍ମଚାରୀଙ୍କୁ ତାଗିଦ କଲା କେନ୍ଦ୍ର। କେନ୍ଦ୍ରର ବିଭିନ୍ନ ମନ୍ତ୍ରାଳୟ ଓ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ତାଗିଦ। ବିଜେଡି କହିଲା, କେଉଁଠି ପାଳନ ହେଉନି ବୁକ୍ ସର୍କୁଲାର, କମିଟି କରୁଛି ଅନୁଧ୍ୟାନ। ବଲାଙ୍ଗୀର କଣ୍ଟାବାଞ୍ଜି ହୋଟେଲରୁ ଟଙ୍କା ଜବତ ଘଟଣାରେ ପୋଲିସ କରୁଛି ପୋଲିସର ତଦନ୍ତ। 7 ଦିନ ବିତି ଯାଇଥିଲେ ମଧ୍ୟ ଆଗକୁ ବଢୁନି ତଦନ୍ତ। କେବଳ ଏସଡିପିଓଙ୍କୁ ବଦଳି କରି ଚୁପ୍ ବସିଛି ବଲାଙ୍ଗୀର ପୋଲିସ। ପ୍ରଶ୍ନ ଉଠୁଛି, ଏସଡିପିଓଙ୍କ କାନ୍ଧରେ ବନ୍ଧୁକ ରଖି ଦାଦାନ ଚାଲାଣର ସତକୁ ଚାପି ଦେବାକୁ କରାଯାଉଛି କି ଉଦ୍ୟମ? ନେତା ହେବା ପାଇଁ ବିଜେଡି କର୍ମୀଙ୍କୁ କେମିତି ଦିଆଯାଉଥିଲା ଟ୍ରେନିଂ? ଧର୍ମଶାଳା ପ୍ରଶିକ୍ଷଣ ଶିବିରରୁ ଆସିଲା ରୋଚକ ଚିତ୍ର। ଟିପ୍ସ ଦେଉଥିଲେ ବିଧାୟକଙ୍କ ସହିତ ମୋଟିଭେସନାଲ ସ୍ପିକର। ଶିଖାଇଲେ ଜନସେବାର ତିନିଟି ମାର୍ଗ: ସମ୍ପର୍କ, ସହଯୋଗ ଓ ସମର୍ପଣ। ଲୋକଙ୍କ ଜନ୍ମଦିନ ପାଳନରେ ସାମିଲ ହେବା ପାଇଁ ପରାମର୍ଶ। ସଙ୍କଟରେ ଓଡ଼ିଆ ସିନେମା। ଦଶହରାରେ ରିଲିଜ୍ କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି ହଲ୍ ମାଲିକ। ପ୍ରଯୋଜକଙ୍କ ଅଭିଯୋଗ, ଗୋଡ଼ ଧରିଲେ ମଧ୍ୟ ମିଳୁନି ହଲ୍। ସେପଟେ ହଲ୍ ମାଲିକ କହିଲେ, ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁନାହାନ୍ତି ଦର୍ଶକ, ଉଠୁନି ଖର୍ଚ୍ଚ। ପେନ୍ସନ ପାଇଁ କୋର୍ଟରେ ଦୀର୍ଘ ବର୍ଷର ଲଢ଼େଇ। ବାଲେଶ୍ୱର ବାଲିବିଲ ଗାଁର 89 ବର୍ଷୀୟ ମହିଳାଙ୍କୁ ମିଳିଲା ନ୍ୟାୟ। ସ୍ୱାମୀଙ୍କ ମୃତ୍ୟୁର 52 ବର୍ଷ ପରେ ମିଳିଲା ପେନ୍ସନ ଟଙ୍କା। ହାଇକୋର୍ଟ ମାଗିଲେ କ୍ଷମା। ଲୁଟେରାଙ୍କ ଟାର୍ଗେଟରେ ମୋ ବସ୍। ଭିଡ଼ରେ ପଶି ଯାତ୍ରୀଙ୍କଠାରୁ ଲୁଟି ନେଉଛନ୍ତି ଟଙ୍କା ଓ ମୋବାଇଲ। 7 ଦିନରେ ସାମ୍ନାକୁ ଆସିଲାଣି 7ଟି ଘଟଣା। ବାଦ ପଡ଼ିଲେନି କ୍ୟାନ୍ସର ରୋଗୀ। ନମସ୍କାର, ଦିନ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଖବର। କାରରେ ସିକ୍ରେଟ ଚାମ୍ବର ଆଉ ତା ଭିତରେ ରୂପା ଇଟା। କଟକ ଟାଙ୍ଗି ଟୋଲଗେଟ୍ରୁ ଜବତ ହୋଇଛି ଏହି ସବୁ ରୂପା ଇଟା, ଯାହାର ଓଜନ ପାଖାପାଖି 1 କ୍ୱିଣ୍ଟାଲ ରହୁଛି। ଏହା ସହିତ ନଗଦ 11,90,000 ଟଙ୍କା ମଧ୍ୟ ଜବତ ହୋଇଛି। ଗଞ୍ଜେଇ ସନ୍ଦେହରେ କାର ଯାଞ୍ଚ ବେଳେ ଅବକାରୀ ବିଭାଗ ଏହି ରୂପା ଇଟା ସବୁ ଜବତ କରିଛି। ଆଉ ପଶ୍ଚିମବଙ୍ଗ ନମ୍ବର ଥିବା ଏହି କାରରେ ଏତେ ଗୁଡ଼ାଏ ରୂପା ଇଟା କାହିଁକି ଯାଉଥିଲା, ତାହା ସନ୍ଦେହକୁ ବଢ଼ାଇଛି।
ଧାଡ଼ି ଧାଡ଼ି ହୋଇ ରଖାଯାଇଛି ଖଣ୍ଡ ଖଣ୍ଡ ରୂପା ଇଟା। ପାଖରେ ରହିଛି ବିଭିନ୍ନ ପ୍ରକାରର ପୁଳା ପୁଳା ରୂପା ଅଳଙ୍କାର ଆଉ ନଗଦ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଏହା କୌଣସି ଭଣ୍ଡାରର ଦୃଶ୍ୟ ନୁହେଁ। ଏକ କାରରେ ଗଞ୍ଜାମ ଆସ୍କାରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଥିବା ରୂପା ଇଟା, ଅଳଙ୍କାର ଓ ଟଙ୍କା। ସମୟ ସକାଳ 7:40। ସ୍ଥାନ ଟାଙ୍ଗି ଟୋଲଗେଟ୍, କଟକ। କାରରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ଟାଙ୍ଗି ଟୋଲଗେଟ୍ରେ ସେ ଗାଡ଼ିକୁ ଅଟକାଇଥିଲେ ଅବକାରୀ ବିଭାଗ କର୍ମଚାରୀ। ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ଥିବାରୁ ଅବକାରୀ ବିଭାଗର କର୍ମଚାରୀମାନେ ଗାଡ଼ିକୁ ଯାଞ୍ଚ କରିଥିଲେ। ଚଢ଼ାଉ ବେଳେ ଦେଖିଥିଲେ କାରରେ ସିକ୍ରେଟ ଚାମ୍ବର ରହିଛି। ଆଉ ସେ ସିକ୍ରେଟ ଚାମ୍ବର ଖୋଲିବା ପରେ ଚମକି ପଡ଼ିଥିଲେ ଯାଞ୍ଚ କରୁଥିବା ଅବକାରୀ ବିଭାଗର କର୍ମଚାରୀ। ସିକ୍ରେଟ ଚାମ୍ବରରେ ଗଞ୍ଜେଇ ନଥିଲା, ହେଲେ ଥିଲା ଖଣ୍ଡ ଖଣ୍ଡ ରୂପା ଇଟା, ରୂପା ଅଳଙ୍କାର ଆଉ ନଗଦ 11,90,000 ଟଙ୍କା। କେବଳ ରୂପା ଇଟାର ଓଜନ 1 କ୍ୱିଣ୍ଟାଲ 40 କିଲୋ।
ଚେକ୍ କଲା ପରେ ତାଙ୍କୁ ସସ୍ପିସିୟସ୍ ଲାଗିଲା, ତା କଥାବାର୍ତ୍ତା ଠିକ୍ ଲାଗିଲାନି। ସେତେବେଳେ ସେମାନେ ଗୋଇନ୍ଦା ବିଭାଗ, ଅବକାରୀ ବିଭାଗ ଗୋଇନ୍ଦା ବିଭାଗର ଆମର ଇନ୍ସପେକ୍ଟର, ଡିଏସ୍ସି ମାନେ ଯାଇଥିଲେ। ସେତେବେଳେ ସେ ଦେଖିଲେ ନା କିଛି ସସ୍ପେକ୍ଟ ହେଉଛି। ତାପରେ ଟିକେ ଡାଉଟ୍ ହେଲା। ସେମାନେ ଦେଖିଲା ବେଳକୁ ପଛପଟେ ଚାମ୍ବର ଅଛି, ଚାମ୍ବର ଦେଖିଲେ କିଛି ରୂପା ଅଛି। ସେଥିପାଇଁ ଆଉ କ'ଣ ଅଛି ସେଠି ହେବ ବୋଲି ସେ ଅଫିସ୍ ଗାଡ଼ି ନେଇ ଆସିଥିଲେ। ଅଫିସ୍ ଗାଡ଼ି ଆସିଲା ପରେ ଜଣାପଡ଼ିଲା ଥିଲା ରୂପା ଇଟା।
ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ନାଁ ଅତନୁ ପାଲ ଏବଂ ଦିଲ୍ଲୀପ ମଣ୍ଡଳ। ଏଇ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଏଇ ଦୁଇ ଜଣ ଖଡ଼ଗପୁରରୁ କଟକକୁ ଯେତେବେଳେ ରୂପା ଇଟା ଆଣୁ ଏବଂ ନଗଦ ଟଙ୍କା ଆଣୁଥିଲେ, ସେତେବେଳେ ପୋଲିସ ତାଙ୍କୁ ଧରିଛି, ଅବକାରୀ ପୋଲିସ। ଏବଂ ଆପଣ ବର୍ତ୍ତମାନ ଦେଖନ୍ତୁ କି ଯେଉଁ ଗାଡ଼ିରେ ଆସୁଥିଲା, ସେ ଗାଡ଼ିଟିକୁ ମୁଁ ଆପଣ ଦେଖାଉଛି କି ଏଇ ଗାଡ଼ିରେ ସିକ୍ରେଟ୍ ଚାମ୍ବରରେ, ଏଇ ଗାଡ଼ିରେ ଆସୁଥିଲା ଠିକ୍ ଅଛି, ହେଲେ ସିକ୍ରେଟ୍ ଚାମ୍ବରରେ ଆସୁଥିଲା। ଯେତେବେଳେ ଅବକାରୀ ପୋଲିସ ତାଙ୍କୁ ଡାଉଟ୍ କରି ତାଙ୍କୁ ଧରିଲେ କି।
ଅବକାରୀ ବିଭାଗଠାରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ଜିଏସଟି ଅଧିକାରୀ। ପଶ୍ଚିମବଙ୍ଗ ନମ୍ବର ଥିବା ଗାଡ଼ିରୁ ରୂପା ଇଟା ଜବତ ହେବା ପରେ କାରର ଡ୍ରାଇଭର ଅମନ ପାଲ ଓ ସାଙ୍ଗରେ ଥିବା ଦୀପକ ମଣ୍ଡଳକୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନେ ଏତେ ପରିମାଣର ରୂପା କେଉଁଠୁ କେଉଁଠିକୁ ନେଉଥିଲେ, ସିକ୍ରେଟ ଚାମ୍ବରରେ କାହିଁକି ନେଉଥିଲେ, ସେଇ ରୂପା ଚାଲାଣର ଇନଭଏସ୍ ଅଛି କି ନାହିଁ, ସେ ନେଇ ପଚରାଉଚରା ଚାଲିଛି।
ଜିଏସଟି ଡିପାର୍ଟମେଣ୍ଟ ଆସିଲା ପରେ ତାର ସିକ୍ରେଟ୍ ଚାମ୍ବର ସବୁ ଥିଲା ଗାଡ଼ିରେ, ସିକ୍ରେଟ୍ ଚାମ୍ବର ସବୁ କରାହେଇଥିଲା। ତା ଭିତରୁ ବହୁତ ସାରି ଡକୁମେଣ୍ଟସ୍ ଆମେ ପାଇଛୁ ଏବଂ ଏଇ ଅର୍ଣ୍ଣାମେଣ୍ଟସ୍, ବାକି ଇଟା ଗୁଡ଼ିକ ବି ପାଇଛୁ।
ଆମେ ହେଲୁ ଜିଏସଟି, ଆମେ ମାନେ ତାର ଟ୍ୟାକ୍ସ ଆଉ ପେନାଲ୍ଟି ଉପରେ ଆମର ପ୍ରାଇମ୍ ଫୋକସ୍ ରହିବ। ତା ଉପରେ ପୁଣି ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଆମେ ଫୋନ୍ କରିଦେଉଛୁ, ସେମାନେ ଆସୁଛନ୍ତି ଏବେ।
ଡ୍ରାଇଭରର ସହଯୋଗୀ କହିଛନ୍ତି, ବ୍ରହ୍ମପୁରର ବାବୁଭାଇ ନାମକ ଜଣେ ବ୍ୟକ୍ତି ତାଙ୍କୁ ଏହି ରୂପା ନେବା ଆଣିବା ପାଇଁ ନିୟୋଜିତ କରିଥିଲେ। ସେମାନଙ୍କୁ ଏଥିପାଇଁ ପାରିଶ୍ରମିକ ଦେଉଥିଲେ। ହେଲେ ନିୟମ ଅନୁସାରେ ଚାଲାଣ କରୁଥିଲେ କି ନାହିଁ ତାହା ଜାଣିନାହାନ୍ତି।
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ? କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି।
ଆସ୍କାରେ କ'ଣ କିଏ ଦେଇଥିଲା ଏ ଜିନିଷ ସବୁ?
ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ।
ଘର କୋଉଠି?
ଆସ୍କାରେ।
ସେ ବାପୁ ଭାଇ କ'ଣ କରନ୍ତି?
ସେ ବେପାର କରୁଛି।
କ'ଣ?
ଚାନ୍ଦି ବେପାର।
ଏବେ ପ୍ରଶ୍ନ ଉଠୁଛି, କେବେଠାରୁ ରୂପା ଇଟା ତିଆରି କରି ଚାଲାଣ କରିବା ପଛର ଉଦ୍ଦେଶ୍ୟ କ'ଣ? ଟିକସ ଫାଙ୍କିବା ପାଇଁ ଏମିତି କାରବାର ଚଳାଇଥିଲେ କି ମୁନାଫାଖୋର ବ୍ୟବସାୟୀ? ଏଥିପାଇଁ ଏକ ରାକେଟ କାମ କରୁଛି କି? ପୂର୍ବରୁ ଏମିତି କେତେ ରୂପା ଚାଲାଣ ହୋଇଛି? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନେତାଙ୍କୁ ସମ୍ମାନ ଦିଅନ୍ତୁ ପ୍ରଶାସନିକ ଅଧିକାରୀ, ଏମିତି କିଛି ନିର୍ଦ୍ଦେଶନାମା ସହିତ କେନ୍ଦ୍ର ରାଜ୍ୟଗୁଡ଼ିକୁ ଚିଠି ଲେଖିଛି। ଦେଶର ବିଭିନ୍ନ ସ୍ଥାନରୁ ବାବୁମାନେ ନେତାଙ୍କୁ ଅସମ୍ମାନ କରୁଥିବାର ଅନେକ ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ କେନ୍ଦ୍ରର ଏପରି ଚିଠି ଚର୍ଚ୍ଚାର ପରିସରକୁ ଆସୁଛି। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଅଫିସରଙ୍କୁ ମାଡ଼ତତ୍ତ୍ୱ ନୀତି ଅନେକ ବିବାଦ ସୃଷ୍ଟି କରିଥିଲା। ଏବେ ଏହି ନିର୍ଦ୍ଦେଶନାମା ଅନ୍ୟ କିଛି ଆଡ଼କୁ ମଧ୍ୟ ଇସାରା ଦେଉଛି। ସେପଟେ ଶାସକ ଦଳ କହିଛି, ଓଡ଼ିଶାରେ କମିଟି ଗଠନ କରି ଏହି ବିଷୟ ପ୍ରତି ଧ୍ୟାନ ଦିଆଯାଉଛି।
ସରକାରୀ ଅଧିକାରୀ ବନାମ ଜନପ୍ରତିନିଧି, ବୁକ୍ ସର୍କ୍ୟୁଲାର ପାଳନ କରୁନାହାନ୍ତି ବାବୁ, ତାଗିଦ କଲେ କେନ୍ଦ୍ର ସରକାର। ଏ ହେଉଛି କେନ୍ଦ୍ର ସରକାରଙ୍କ ଚିଠି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗର ସଚିବଙ୍କୁ ଏହି ଚିଠି ଲେଖାଯାଇଛି। ସାଂସଦ ଓ ବିଧାୟକମାନଙ୍କ ପ୍ରତି ଆଚରଣ ଠିକ୍ ରଖିବାକୁ କର୍ମଚାରୀଙ୍କୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ସାଂସଦ ଏବଂ ବିଧାୟକଙ୍କ ପ୍ରତି ଯେପରି ଅଫିସରଙ୍କ ଆଚରଣ ଠିକ୍ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଚିଠିରେ କୁହାଯାଇଛି।
ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କୁ ପ୍ରଶାସନିକ ଅଧିକାରୀ ଉପଯୁକ୍ତ ସମ୍ମାନ ଦେଉନଥିବା ଅଭିଯୋଗ ହୋଇଆସୁଛି। ଏପରିକି ସାଂସଦ ବିଧାୟକଙ୍କ ଚିଠି ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ସାଂସଦ ବିଧାୟକଙ୍କ ଚିଠିର ଉତ୍ତର ଦେବାକୁ ମଧ୍ୟ ଗୁରୁତ୍ୱ ମଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର।
ଯଦି କେହି ପଚାରିବ, ଏବେ ସବୁଆଡ଼େ ଅମଲାତନ୍ତ୍ରର ପ୍ରଭାବ ଟିକେ ବଢ଼ିଛି, ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରଭାବ କମିଛି। ମନ୍ତ୍ରୀ ବଡ଼ କି ସଚିବ ବଡ଼ ପଚାରିଲେ ଅନେକ ଲୋକ ବର୍ତ୍ତମାନ ବଜାରରେ କହୁଛନ୍ତି, ନାଇଁ, ମନ୍ତ୍ରୀମାନଙ୍କ ଆଉ ପାୱାର ନାହିଁ ଏତେ, ସଚିବମାନେ ତାଙ୍କଠାରୁ ବଡ଼। ଏକଥା କ'ଣ କିଏ ଅସ୍ୱୀକାର କରିବେ?
ଜନପ୍ରତିନିଧିଙ୍କ ସହ ସରକାରୀ ଅଧିକାରୀ କିପରି ଆଚରଣ କରିବେ, ଏନେଇ ଚିଠିରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ନଜର ପକାନ୍ତୁ କ'ଣ କହିଛନ୍ତି କେନ୍ଦ୍ର ସରକାର। ସାଂସଦ ଓ ବିଧାୟକଙ୍କ ଚିଠିର ଉତ୍ତର ଯଥାଶୀଘ୍ର ରଖନ୍ତୁ। ଯଦି ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି, ତେବେ ମନ୍ତ୍ରୀ କିମ୍ବା ସଚିବ ପାହ୍ୟାର ଅଫିସର ଉତ୍ତର ଦିଅନ୍ତୁ। ଚିଠି ପାଇବାର 15 ଦିନ ମଧ୍ୟରେ ପ୍ରାପ୍ତି ସ୍ୱୀକାର ଜଣାନ୍ତୁ। ପରବର୍ତ୍ତୀ 15 ଦିନ ମଧ୍ୟରେ ଉତ୍ତର ଦିଅନ୍ତୁ। ଟେଲିଫୋନ୍ କଲ୍ ବା ମେସେଜର ଉତ୍ତର ଦିଅନ୍ତୁ। କୌଣସି ସୂଚନା ଚାହୁଁଥିଲେ ତୁରନ୍ତ ପ୍ରଦାନ କରନ୍ତୁ। ସେମାନଙ୍କର ପରାମର୍ଶ ଶୁଣନ୍ତୁ କି ପଦକ୍ଷେପ ନେଲେ ଜଣାନ୍ତୁ। ଜନପ୍ରତିନିଧିଙ୍କ ସହ ଉତ୍ତମ ଆଚରଣ କରନ୍ତୁ ଅଧିକାରୀ। ଅଫିସକୁ ଆସୁଥିବା ବିଧାୟକ ଏବଂ ସାଂସଦଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ସାଧାରଣ ଉତ୍ସବରେ ଜନପ୍ରତିନିଧିଙ୍କୁ ସମ୍ମାନର ସହ ମଞ୍ଚରେ ବସାନ୍ତୁ।
ଯଥାର୍ଥରେ କେନ୍ଦ୍ର ସରକାର ସେ ଚିଠି ଲେଖିଛନ୍ତି। ବିଧାନସଭାରେ ମୁଁ ତାକୁ ଉଠାଇଥିଲି, ମାନ୍ୟବର ବାଚସ୍ପତି ବି ତାକୁ ଗ୍ରହଣ କରିଥିଲେ। ସେ ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥା ହେଇଛନ୍ତି, ସେକ୍ରେଟାରୀ ପାର୍ଲାମେଣ୍ଟ ଆଫେୟାର୍ସ ସାଙ୍ଗରେ କଥା ହେଇଛନ୍ତି। ଏଠି ତ ଜଣେ ଆମର ଅଛନ୍ତି secretary parliamentary affairs, MLA telephone କଲେ ସେ ଧରନ୍ତିନି, କେବେ ଧରନ୍ତିନି। ତାହେଲେ ଆଉ କିଏ କ'ଣ ରେସପେକ୍ଟ ଦେବ?
ଅନେକ ସମୟରେ ଆମେ ମଧ୍ୟ ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛୁ, ସେ ତାହାର ସମ୍ମାନ ଦେବା ତ ଦୂରର କଥା, ସେ ଆମକୁ ବସିବା ପାଇଁ ମଧ୍ୟ ସିଟ୍ଟିଏ ଦେଉନାହାନ୍ତି। ଏବଂ ଆପଣଙ୍କର ଯାହା ଆମେ ପ୍ରଶ୍ନ ପଚାରୁଛୁ, ଯାହା ତଥ୍ୟ ଜାଣିବା ପାଇଁ ଚାହୁଁଛୁ, ତାହାର ଉତ୍ତର ମଧ୍ୟ ଲିଖିତ ଆକାରରେ ଦେଲେ ମଧ୍ୟ ତା ଉତ୍ତର ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରାୟ 100 ଚିଠି ମୁଁ ଲେଖିଲେଣି, ଆଜି ପର୍ଯ୍ୟନ୍ତ ତାର ଗୋଟିଏ ଉତ୍ତର ବି ଦେଉନାହାନ୍ତି।
ବୁକ୍ ସର୍କୁଲାର 47 ଅଛି ଆମର ଏବଂ ସେଇଟାକୁ ଆମ ଏଥିକ୍ସ କମିଟି ତାକୁ ପର୍ଯ୍ୟାଲୋଚନା କରୁଛି।
ଯେଉଁଠି ଅଭିଯୋଗ ହେଉନି, କେନ୍ଦ୍ର କ'ଣ କହୁଛି? କେନ୍ଦ୍ର ଯେଉଁଠି କରୁଛି, କେନ୍ଦ୍ର ତ କିଛି ତାର ସେ ବୁଝିବ। ରାଜ୍ୟ ଯେଉଁଠି କରୁଛନ୍ତି, ଯେଉଁଠି ଅନୁପାଳନ ହେଉନି, ତାର ଫୋରମ୍ ଅଛି, ତାକୁ ଆଡ୍ରେସ୍ କରାଯିବ। ଯେମିତି ଆମ ବିଧାନସଭାରେ କମିଟି ଅଛି, ଚିଫ୍ ସେକ୍ରେଟାରୀଙ୍କ ସର୍କୁଲାର ଅଛି ଗଭର୍ଣ୍ଣମେଣ୍ଟର, ତାକୁ ଯିଏ ଉଲ୍ଲଙ୍ଘନ କରୁଛି ସେଇ ସ୍ପେସିଫିକ୍ କେସେସ୍ ଆସିଲେ ସେମାନେ କାର୍ଯ୍ୟାନୁଷ୍ଠାନ ଉପଯୁକ୍ତ ନେବେ।
ଅନେକ ସମୟରେ ସରକାରୀ ବାବୁମାନେ ଜନପ୍ରତିନିଧିଙ୍କୁ ମାନୁନଥିବା ଅଭିଯୋଗ ହୋଇ ଆସୁଛି। ବୁକ୍ ସର୍କ୍ୟୁଲାର 47ରେ ନିୟମ ରହିଛି, ତାକୁ ପାଳନ କରୁନାହାନ୍ତି, ଯାହାକୁ ନେଇ ଅନେକ ସମୟରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଆସିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାୟକ ଓ ସାଂସଦଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତେଣୁ ସେମାନଙ୍କ ସହ ଠିକ୍ ଆଚରଣ କରିବାକୁ ତାଗିଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁରକ୍ଷିତ ନୁହଁ କି ରାଜଧାନୀର ମୋ ବସ୍? କେତେବେଳେ କ୍ୟାନ୍ସର ରୋଗୀଙ୍କ ପକେଟରୁ ଟଙ୍କା ଲୁଟ୍ ହେଉଛି ତ ଆଉ କେତେବେଳେ କଲେଜ ଛାତ୍ରୀଙ୍କ ବ୍ୟାଗ୍ ଚେନ୍ ଖୋଲି ମୋବାଇଲ ନେଇଯାଉଛନ୍ତି ଲୁଟେରା। ସବୁଠୁ ବଡ଼ କଥା ହେଉଛି କି ଥାନାରେ ମାମଲା ସିନା ରୁଜୁ ହେଉଛି, କିନ୍ତୁ ଲୁଟେରାଙ୍କର ପାଖ ମାଡ଼ିପାରୁନି ପୋଲିସ। ଆଉ ଭିଡ଼ର ସୁଯୋଗ ନେଇ ମୋବାଇଲ, ସୁନା ଅଳଙ୍କାର ଓ ବ୍ୟାଗ୍ ନେଇ ଚମ୍ପଟ ମାରୁଛନ୍ତି ଲୁଟେରା। 7 ଦିନ ମଧ୍ୟରେ 7ରୁ ଅଧିକ ଲୁଟ୍ ମୋ ବସ୍ରେ ହିଁ ଦେଖିବାକୁ ମିଳୁଛି। ଦେଖନ୍ତୁ ରିପୋର୍ଟ।
ଲୁଟେରାଙ୍କ ଟାର୍ଗେଟରେ ମୋ ବସ୍। ଭିଡ଼ରେ ପଶୁଛନ୍ତି, ଲୁଟି ନେଉଛନ୍ତି। ମୋ ବସ୍ରେ ଯାତ୍ରା କରିବାକୁ ଡର ଲାଗିଲାଣି। ଭୁବନେଶ୍ୱରରେ ଏହି ବସ୍ ସେବା ଏବେ ଲୁଟେରା ଓ ଠକଙ୍କ ଭୂସ୍ୱର୍ଗ ପାଲଟିଛି। ଭିଡ଼ ଭିତରେ ପଶୁଛନ୍ତି ଆଉ କେହି କିଛି ଜାଣିବା ପୂର୍ବରୁ ମୋବାଇଲ, ପର୍ସ, ସୁନା ଅଳଙ୍କାର ଲୁଟି ନେଉଛନ୍ତି। 7 ଦିନରେ ଏଭଳି ଆସିଲାଣି 7 ମାମଲା।
ଅନେକ ସମୟରେ ବି ଅଛି, ନଜର ରହିଛି, ମୋବାଇଲ ଫେରେଇଛନ୍ତି, ମନି ପର୍ସ ଫେରେଇଛନ୍ତି। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି, କେଉଁ ନା କେଉଁଠି ମୋ ବସ୍ ଏବେ ସେଫ୍ଟି ଜୋନ୍ ପାଲଟିଛି ସେଇ ଲୁଟେରାମାନଙ୍କ ପାଇଁ, ଯେଉଁମାନେ ମୋ ବସ୍ର ରସ୍ର ଭିଡ଼ର ଫାଇଦା ଉଠୁ।
ସ୍ଥାନ ବାଣୀବିହାର ଛକ, ସମୟ ଦିନ 12ଟା। ରାଜଧାନୀର ବ୍ୟସ୍ତବହୁଳ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ମୋ ବସ୍ରେ ପଳାଶୁଣି ଯିବାକୁ ଉଠିଲେ ଜଣେ ଛାତ୍ରୀ। ପୁଣି ଆଉ ଜଣେ ଛାତ୍ରୀ ବି ବାଣୀବିହାର ଛକରୁ ପଳାଶୁଣି ଯିବାକୁ ମୋ ବସ୍ରେ ଉଠିଥିଲେ। ବାଣୀବିହାରରୁ ପଳାଶୁଣିର ଦୂରତା ମାତ୍ର 2 କିଲୋମିଟର। କିନ୍ତୁ ସତ୍ସଙ୍ଗ ବିହାର ପାଖରେ ତାଙ୍କର ଅନୁଭବ ହୋଇଥିଲା ଭିଡ଼ର ସୁଯୋଗ ନେଇ ବ୍ୟାଗ୍ ଚେନ୍ ଖୋଲି ମୋବାଇଲ ନେଇଯାଇଛନ୍ତି ଲୁଟେରା। ଶହୀଦନଗର ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଆଉ ମୋ ବସ୍ରେ ବାରମ୍ବାର ଏଭଳି ଘଟଣା ଯାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଉଛି।
ତେବେ ବଡ଼ କଥା ହେଉଛି, ଏ ବାବଦରେ ବିଭିନ୍ନ ଥାନାରେ, ଖଣ୍ଡଗିରି ପାଖରୁ ଆରମ୍ଭ କରି ନୟାପଲ୍ଲୀ, ଶହୀଦନଗର ପାଖରୁ ଆରମ୍ଭ କରି ମଞ୍ଚେଶ୍ୱର ଥାନା ପର୍ଯ୍ୟନ୍ତ ଅଧିକ ମାମଲା ରୁଜୁ ହେବା ପରେ ବି ପୋଲିସ ସେଇ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କାରଣ ମୋ ବସ୍ ଭିତରେ ସିସିଟିଭି ରହିଛି ଏବଂ ସିସିଟିଭିରେ ସବୁ ଲୁଟେରାଙ୍କର ଚିତ୍ର କଏଦ ହୋଇ ରହୁଥିବା ବେଳେ କିଏ ସେ ଲୁଟେରା ଯିଏକି ଚକମା ଦେଉଛନ୍ତି ପୋଲିସକୁ ଆଉ ବାରମ୍ବାର ଲୁଟ୍ କରୁଛନ୍ତି, ତା ଏବେ ପ୍ରଶ୍ନ ସୃଷ୍ଟି ହୋଇଛି।
ସତ ଲୋକଙ୍କର ଆଉ ଲୋକ ଯଦି ସଚେତନ ହେଇକି ରହିବେ ତାହେଲେ ବେଶୀ ଚୋରି ଇଏ ହେବନି, କିନ୍ତୁ ଲୋକ ବି ସେମିତି ଭିଡ଼ରେ ଜବରଦସ୍ତି ପଶୁଛନ୍ତି, ଲୋକଙ୍କ ଦୋଷ। ଆଉ
ଆମେ ଏବେ ବ୍ୟାଗଟାକୁ ଧରିକି ରଖିଛୁ। ସେ ନିଜ ନିଜ ଜିନିଷ ନିଜେ ହିଁ ଜାଗ୍ରତରେ ରଖିବ। ଲୁଟେରା ମାନେ ତ ଲୁଟିବେ, ତାଙ୍କର ଅଭ୍ୟାସ ହେଉଛି ସେମାନେ ଲୁଟିବେ। ଚୋର ତ ଚୋରି କରିବେ, କିନ୍ତୁ ଆମେ ଯଦି ନିଜେ ସଚେତନ ହେବା ତାହେଲେ ଚୋରକୁ ଦେଖିପାରିବା, ଚୋର କେମିତି ନେଉଛି କ'ଣ ନେଉଛି ଆମେ ଦେଖିପାରିବା, ବାଡ଼େଇ ବି ପାରିବା।
ଭିଡ଼ ପାଇଁ ବଢୁଛି ଚୋରି, ବାଦ୍ ପଡ଼ିଲେନି କ୍ୟାନ୍ସର ରୋଗୀ। ମୋ ବସ୍ ଭିତରେ ବୁଧବାର ଦିନ ଠିକ୍ ଏଭଳି ଢଙ୍ଗରେ ଆଉ ଜଣେ କ୍ୟାନ୍ସର ରୋଗୀ ଲୁଟେରାଙ୍କ ଶିକାର ହୋଇଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ। ମୋ ବସ୍ରେ ଲୁଟ୍ର ଶିକାର ହେବା ପରେ ଥାନା ଭିତରେ କିଭଳି କାନ୍ଦୁଛନ୍ତି ଗଞ୍ଜାମ ପୁରୁଷୋତ୍ତମପୁରର ଆନନ୍ଦ ଗୌଡ଼। 15,000 ଟଙ୍କା ଧରି ନିଜର କ୍ୟାନ୍ସର ଚିକିତ୍ସା ପାଇଁ ଆସିଥିଲେ ଭୁବନେଶ୍ୱର। ହେଲେ ବାଣୀବିହାର ପାଖରେ ଅନୁଭବ କରିଥିଲେ ତାଙ୍କ ଟଙ୍କା ଲୁଟ୍ ହୋଇଛି।
ପଣ୍ଡା କ୍ୟାନ୍ସର ବିଭାଗକୁ, ମୋତେ କ୍ୟାନ୍ସର ହେଇଯାଇଛି, ମୁଁ କ୍ୟାନ୍ସର ବିଭାଗକୁ ଯାଉଥିଲି ଟଙ୍କା ଧରି। ମେଡ଼ିସିନ ହେଇଥାନ୍ତି, ଚେକ୍ କରିଥାନ୍ତି, ବ୍ଲଡ଼ ଚେକ୍ କରିଥାନ୍ତି ଆଉ ମେଡ଼ିସିନ ଧରି ଡକ୍ଟର ଚେକ୍ କରିକି ଯାଇଥାନ୍ତି। ବଡ଼ ପୁଅ 7,000 ହେଲା, ମୁଁ 8,400 ରଖିଥିଲି, 15,400 କରିକି ଏ ପକେଟରେ ଧରିକିରି ଆସିଥିଲି। ବରମୁଣ୍ଡା ଷ୍ଟାଣ୍ଡରେ ରହିଲା, ମୋ ପଇସା ଥିଲା, ଗାଡ଼ିରେ ଚଢ଼ିଲା ପର୍ଯ୍ୟନ୍ତ ମୋ ପଇସା ଥିଲା। ସେଠୁ ଆଚାର୍ଯ୍ୟ ବିଭାଗ ଯେମିତି ଡେଇଁ ପଡ଼ିଲା, ମୁଁ ସିଟ୍ ମିଳିଲା, ବସିଲି। ବସିକି ଦେଖିଲା ବେଳକୁ ପଇସା ନାହିଁ।
ମୋ ବସ୍ ସେବାକୁ ସୁରକ୍ଷିତ କରିବାକୁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ବସ୍ ଭିତରେ ସିସିଟିଭି ବି ଲାଗିଛି। ତା ସତ୍ତ୍ୱେ ଭିଡ଼ର ସୁଯୋଗ ନେଇ ବାରମ୍ବାର ଲୁଟ୍ ଘଟଣା ପୋଲିସର ଶିଥିଳତା ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସର ତଦନ୍ତ କରୁଛି ପୋଲିସ। କଣ୍ଟାବାଞ୍ଜିରେ ଟଙ୍କା ସିଜ୍କୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିବା ପରେ ସନ୍ଦେହ ଘେରରେ ବଲାଙ୍ଗୀର ପୋଲିସ। ଘଟଣାକୁ ଏହାର ଭିତରେ 7 ଦିନ ପୂରିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ଉଠିପାରି ନାହିଁ। କେବଳ ଏସ୍ଡିପିଓଙ୍କୁ ବଦଳି କରି ପୋଲିସ ଚୁପ୍ ବସିବାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଏବେ ଏସ୍ଡିପିଓଙ୍କର ବଦଳି ରୋକକୁ ନେଇ ତଥ୍ୟ ମିଳିବା ପରେ ତାଙ୍କ କାନ୍ଧରେ ବନ୍ଧୁକ ରଖି ଅନ୍ୟ କେହି ଗୁଳି ଚଳାଉଥିବା କଥା ମଧ୍ୟ କୁହାଯାଉଛି। ତେବେ ପୋଲିସର ତଦନ୍ତ ପୋଲିସ କଲେ କେତେ ଭଲ ଭାବରେ କରିପାରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। କାରଣ ପୋଲିସ ସନ୍ଦେହ ଘେରକୁ ଚାଲି ଆସି ଯେତେବେଳେ ଟଙ୍କାକୁ ସିଜ୍ କରାଯାଇଛି, ସେତେବେଳେ ଯେତିକି ଟଙ୍କା ସେଠୁ ମିଳିଥିଲା ସେତିକି ଟଙ୍କା ସେଠି ନଥିବା କଥା କୁହାଯାଉଛି। ତେବେ ପୋଲିସ ବାକି ଟଙ୍କା ହଡପ କରିଥିବା ନେଇ ଏକ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ତନାଘନା ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ପୋଲିସ ଆସିଯାଇଥିଲା ରାଡରକୁ। ଯେତେବେଳେ ଉପରିସ୍ଥ ଅଧିକାରୀ ଏ ଘଟଣାର ତଦନ୍ତ କରିବାର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି, ସେତେବେଳେ ଏ ସତ ଉପରୁ ପରଦା ହଟି ପାରୁନାହିଁ କାହିଁକି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କାରଣ ଘଟଣାକୁ 7 ଦିନରୁ ଅଧିକ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖରେ ଉପରିସ୍ଥ ପୋଲିସ ଅଧିକାରୀ କାହିଁକି ପହଞ୍ଚି ପାରୁନାହାନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ।
ପୋଲିସ କରୁଛି ପୋଲିସର ତଦନ୍ତ। ତଦନ୍ତର ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। କଣ୍ଟାବାଞ୍ଜି ଅଞ୍ଚଳର ଦାଦନ ଦଲାଲଙ୍କ ନିକଟରୁ ଜବତ ହୋଇଥିବା ଟଙ୍କା ହିସାବରେ ତାଳମେଳ ନ ରହିବା ମାମଲାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ହୋଟେଲରେ ଚଢ଼ାଉ ଦିନ ପୋଲିସ ଦେଇଥିବା ହିସାବ ଓ ପରବର୍ତ୍ତୀ ସମୟରେ ଦେଖାଇଥିବା ଟଙ୍କା ଭିତରେ ପାର୍ଥକ୍ୟ ଥିବା କଥାକୁ ସ୍ୱୀକାର କରିଥିଲେ ନିଜେ ବଲାଙ୍ଗୀର ଏସ୍ପି। ତାପରେ ଏକ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଚଳାଇଛନ୍ତି। ହେଲେ ଯେଉଁ ପୋଲିସ ନିଜେ ଜବତ ଟଙ୍କାର ହିସାବକୁ ଗଡ଼ବଡ଼ କରିଛି, ସେହି ପୋଲିସ ତଦନ୍ତ କଲେ ସତ କେମିତି ଧରାପଡ଼ିବ ବୋଲି ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି।
କ୍ରିମିନାଲ ଇନଭେଷ୍ଟିଗେସନ ଉପରେ ପିନ୍ ପଏଣ୍ଟ କରି କହିବା ଉଚିତ ନୁହେଁ, ନାଁ ନେଇକରି କିମ୍ବା କୌଣସି ଅଫିସର ନେଇକରି। କିନ୍ତୁ ପୋଲିସ କାର୍ଯ୍ୟକ୍ରମ ଘୋର ସନ୍ଦେହଜନକ ବୋଲେ ଏଇଟା ଯଥେଷ୍ଟ ମୋ ପାଇଁ। ଏଟା କାହାରି ଉପରେ ମୁଁ ଟିପ୍ପଣୀ ଦେଉନି। ମୁଁ ଯେହେତୁ ମୋ ପାଖରେ ଯଥେଷ୍ଟ ସର୍କମଷ୍ଟାନ୍ସ ଅଛି, ପ୍ରମାଣ ନାହିଁ। ସର୍କମଷ୍ଟାନ୍ସଟା ବି ଗୋଟେ ପ୍ରମାଣ ହିସାବରେ ଅନେକ ଜାଗାରେ ଧରାଯାଏ। ଏଥିରେ କ'ଣ ହେବ ମୁଁ କହିପାରିବିନି। ସେଥିରୁ ଜଣାପଡ଼ୁଛି ସେ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ବକ୍ତବ୍ୟ ସନ୍ଦେହଜନକ।
କଣ୍ଟାବାଞ୍ଜି ପୋଲିସ ପଇସା ଜବତ ଘଟଣାରେ ସାଧାରଣରେ ଚର୍ଚ୍ଚା ହେଉଛି ପୋଲିସ ମୁଖିଆଙ୍କର ତଦନ୍ତକୁ ନେଇକି। ଛୋଟ ଛୋଟ ଘଟଣାରେ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ପହଞ୍ଚୁଥିବା ବେଳେ ଏଭଳି ଏକ ଘଟଣା ଯେତେବେଳେ ନିଜର ପୋଲିସ କର୍ମଚାରୀଙ୍କ ଉପରେ ସାଂଘାତିକ ଆରୋପ ଆସିଛି, ସେହି ସମୟରେ ମୁଖିଆ କ'ଣ ପାଇଁ ଘଟଣାସ୍ଥଳକୁ ଯାଉନାହାନ୍ତି? ଜବତ ଟଙ୍କାର ହିସାବକୁ ଏସ୍ଡିପିଓ ଋଷିକେଶ ମେହେରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ବଲାଙ୍ଗୀର ପୋଲିସ। ବିବାଦ ପରେ ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତ 26 ତାରିଖରେ ହୋଇଥିବା ବଦଳି ତାଲିକାରେ ରହିଥିଲା ଋଷିକେଶ ମେହେରଙ୍କ ନାଁ, କିନ୍ତୁ ତାଙ୍କର ବଦଳି ଅଚାନକ ଅଟକି ଯାଇଥିଲା। ନଜର ପକାନ୍ତୁ ଏହି ଚିଠି ଉପରେ। ଋଷିକେଶ ମେହେରଙ୍କ ବଦଳରେ ଯେଉଁ ଅଧିକାରୀ କଣ୍ଟାବାଞ୍ଜିରେ ଯୋଗଦେବା କଥା, ତାଙ୍କ ବଦଳିକୁ ଅଟକାଇ ଦିଆଯାଇଥିଲା। ତେବେ ଏସ୍ଡିପିଓଙ୍କ ବଦଳିକୁ କିଏ ଅଟକାଇଥିଲା ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଘଟଣାକୁ 7 ଦିନ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ମନ୍ଥର ତଦନ୍ତକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଦାଦନ ଚାଲାଣର ତଥ୍ୟ ସାମ୍ନାକୁ ଆସିବା ପରେ କଣ୍ଟାବାଞ୍ଜିରେ ବନମାଳୀ ହୋଟେଲରେ ଦାଦନ ସର୍ଦ୍ଦାରମାନେ ଏକାଠି ହୋଇ ବୈଠକ କରିଛନ୍ତି, ଯାହା ପୋଲିସର ତଦନ୍ତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଏସ୍ଡିପିଓଙ୍କ କାନ୍ଧରେ ବନ୍ଧୁକ ରଖି ସବୁଠୁ ବଡ଼ ମଣିଷ ଚାଲାଣର ସତକୁ ଚପେଇ ଦେବାକୁ ଉଦ୍ୟମ ହେଉଛି କି? କଣ୍ଟାବାଞ୍ଜିରୁ ପୁଷ୍ପକେତୁ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ ପାଇଁ ବିଜେଡି ଦେଉଛି ଟ୍ରେନିଂ। ତେବେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଲୋକଙ୍କ ପାଖରେ ବିଜେଡି ପହଞ୍ଚିବ ସେ ନେଇ ଟ୍ରେନିଂ ଦିଆଯାଉଛି। କିନ୍ତୁ ଅନ୍ୟପଟେ ବିଜେପି ଏହାକୁ କପି ପେଷ୍ଟ ଫର୍ମୁଲା କହି କଟାକ୍ଷ କରିଛି।
କାହାକୁ କାହା ସହିତ ତୁଳନା କରିବେନି, କେବଳ ନିଜକୁ ନିଜ ସହିତ ତୁଳନା କରିବେ। ଥିଲି କାଲି କ'ଣ, ଆଜି ହେଲି କ'ଣ।
ବିଜେଡିର ନେତାଗିରି ଟ୍ରେନିଂ ନୂଆ ଢଙ୍ଗରେ ହେଲା ପ୍ରଶିକ୍ଷଣ। ମୋଟିଭେସନାଲ ସ୍ପିକରଙ୍କ ଟିପ୍ସ।
ରାସ୍ତା କଡ଼ରେ ଯିଏ ବସିକି ଠେଲା ଗାଡ଼ିରେ ବିକୁଛି ତାକୁ ସମର୍ପିତ ଭାବ ସେ
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମଶାଳାର ଚିତ୍ର।
ସବୁ ବିକିଦେଲେ ମୋ ଘରକୁ ଆଜି ଏତିକି ରୋଜଗାର ହବ, ସେ କାହା ସହିତ ଦବିବ ନାହିଁ, କାରଣ ମୋର ଏତିକି ବିକିବାର ଆଜି ଅଛି।
2024 ନିର୍ବାଚନ ପାଇଁ ଯୁବ, ଛାତ୍ର ଓ ଅନ୍ୟ ଛାମୁଆ ସଂଗଠନକୁ ଏକାଠି କରି ଭୋଟ ବ୍ୟାଙ୍କ ବଢ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ।
ଏଇ ଗୁଣରୁ ଆମେ ଶିଖିବା, ଏଇ ଗୁଣରୁ ଆମେ ଶିଖିବା। ମଣିଷର ଜ୍ଞାନୀ ଗୁଣୀ ଲୋକମାନେ ଜାଣିଥିଲେ
ଗାଁକୁ କେମିତି ଯିବେ ନେତା ଏବଂ କେମିତି ଭୋଟରଙ୍କ ନିକଟତର ହେବେ ସେ ନେଇ ପ୍ରଶିକ୍ଷଣ ଦେବାକୁ ଜଣେ ମୋଟିଭେସନାଲ ସ୍ପିକରକୁ ଡକାଯାଇଛି।
ଛି ମୁଁ ଲୋଭରେ କଲି, ଛି।
ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସାମିଲ ହୋଇଛନ୍ତି ହରପ୍ରସନ୍ନ ଦାସ, ଯିଏ ବିଭିନ୍ନ ଉଦାହରଣ ମାଧ୍ୟମରେ ନେତାଗିରି ବାବଦରେ ଶିକ୍ଷା ଦେଇଛନ୍ତି।
ଗୋଟେ ଆର୍ଟିଷ୍ଟ ଆପଣ ଦେଖନ୍ତୁ, ଆର୍ଟିଷ୍ଟ ଯେତେବେଳେ ଏମିତି କରିକିରି ଗୋଟେ ମୂର୍ତ୍ତିଟେ ତିଆରି କରୁଛି ପଥରରୁ, ତାକୁ ଡାକିଲେ ବି ସେ ଶୁଣିବନି, ଚା ଦେଲେ ବି ଶୁଣିବନି, କାରଣ ସେ କର୍ମରେ ସମର୍ପିତ। ତେଣୁ ଆପଣମାନେ ଯେତେବେଳେ ଡ୍ୟୁଟି ବଜେଇଲା ଭଳିଆ କାମ କରିବେ, ସମର୍ପିତ ହେବେ ନାହିଁ। ଆପଣ ଯେତେବେଳେ ଦାୟିତ୍ୱ ନେବେ, ସମର୍ପିତ ହେବେ ନା କ'ଣ? ସେ କାମରେ ହଜି ଯାଇଛି, ସେ କାମରେ ହଜି ଯାଇଛି। ଏଇ ତିନିଟି କଥା ମନେ ରଖନ୍ତୁ, ସେବା କେମିତି ହବ? ଗୋଟିଏ ହେଲା ସମ୍ପର୍କ, ଦ୍ୱିତୀୟ ହେଲା ସହଯୋଗ, ତୃତୀୟ ହେଲା ସମର୍ପଣ। ଏଇ ତିନିଟି କଥା ମନେ ରଖିଦିଅନ୍ତୁ, ସମ୍ପର୍କ, ସହଯୋଗ, ସମର୍ପଣ।
ଜନସେବା କରିବାକୁ ତିନୋଟି ଟିପ୍ସ ଦେଇଛନ୍ତି ବିଜେଡିର ଏହି ଆମନ୍ତ୍ରିତ ପ୍ରଶିକ୍ଷକ।
ଏଇ ଜୀବନରୁ ଆମେ ଶିଖିବା, ଏଇ ଜୀବନରୁ ଆମେ ଶିଖିବା।
ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା, ସେମାନଙ୍କୁ ସହଯୋଗ କରିବା ଏବଂ ସେବା ପାଇଁ ନିଜକୁ ସମର୍ପଣ କରିବା ଭଳି ଟିପ୍ସ ଦେଇଛନ୍ତି ଏହି ମୋଟିଭେସନାଲ ସ୍ପିକର।
ଛାଡ଼ିଲା ନାହିଁ ସିଏ।
ନଜର ପକାନ୍ତୁ ଲୋକଙ୍କ ନିକଟତର ହେବାକୁ ଆଉ କଣ ଟିପ୍ସ ଦିଆଯାଇଛି। ଗାଁ ଲୋକଙ୍କ ସହ ଜନ୍ମଦିନ ପାଳନ କରିବାକୁ ପରାମର୍ଶ। ନେତା ନ ହୋଇ ସାଧାରଣ କର୍ମୀ ଭାବେ ସେବା କର। ଲୋକଙ୍କ ସୁଖ ଦୁଃଖ ସହ ସାମାଜିକ କର୍ମରେ ସାମିଲ ହୁଅ। ଜିନିୟସ୍ ନ ହୋଇ ୟୁନିକ୍ ହେବା ପାଇଁ ଦିଆଯାଇଛି ଟିପ୍ସ।
ଯଦି ମତେ ଜଣେ ଚାହୁଁଛନ୍ତି, ମତେ ଜଣେ ଚାହୁଁଛନ୍ତି, ଆଖିରେ ଲୁହ ଆସିଯାଉଛି। ଆଉ ଜୀବନରେ କିଛି ବଡ଼ କଥା ନାହିଁ। Somebody needs you, somebody needs you. ତ ଆପଣମାନେ ସେଇଭଳି ପରିସ୍ଥିତି ସୃଷ୍ଟି କରନ୍ତୁ, ଆପଣଙ୍କ ଏରିଆରେ ପ୍ରତ୍ୟେକ ଲୋକ ଆପଣଙ୍କୁ ଖୋଜିବ, ଆପଣଙ୍କୁ ଖୋଜିବ। I need you, I need you, I need you. କାମ ବଡ଼ କଥା ନୁହଁ, ଆପଣ ଛିଡ଼ା ହେଇଗଲେ ମୋ ମନ ଖୁସି। କ'ଣ ଠିକ ନା ନାହିଁ? କାମ ହୋତା ରହେଗା, ଆଜି ହବନି କାଲି ହବ, କାଲି ହବନି ଆଜି ହବ, କିନ୍ତୁ ଛିଡ଼ା ହେଇଗଲେ ମୋତେ ଯୋଉ ଫିଲିଂ ଆସିବ, ଯୋଉ ଅନୁଭବ ଆସିବ, ୱଣ୍ଡରଫୁଲ।
ଏସବୁ ଭିତରେ ନବୀନ ବ୍ରାଣ୍ଡକୁ ଉଦାହରଣ ଭାବେ ନେତା ଓ କର୍ମୀଙ୍କ ଆଗରେ ରଖି ଲୋକଙ୍କ ସେବା ପାଇଁ ନିଜକୁ ପ୍ରତିବଦ୍ଧ କରିବାକୁ ଆହ୍ୱାନ ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆପଣମାନେ ଏମିତି ରାଜନୈତିକ ଦଳ ନାହିଁ ଯୋଉଠି ଆପଣମାନେ ଖୁସି ତ ଦି ପଦ କଥାରେ 2/3 majority. What a command! ଲୋକଙ୍କ ଭିତରେ କେତେ ଛାତି ଭିତରେ ଲୋକଙ୍କର ଅଛି ଯେ ଦି ପଦ ସର୍ଟେଷ୍ଟ ଫର୍ମ, ଆପଣମାନେ ଖୁସି ତ, ହୋଲ ନିର୍ବାଚନ ସଫା। କିଏ କଣ କହିଲା, କିଏ 120 କହିଲା, କିଏ 120 ଦେଲା, କିଏ ବେଅପମ ଦେଲା, ଆପଣମାନେ ଅଧିକ କରିବେନି। You know that I don't want waste time. ତାଙ୍କ ବିଷୟରେ କହିବି କାହିଁକି ସେ ଆସିଛି ନା, ସେ ଯୋଉ ଗୋଟେ ବ୍ରାଣ୍ଡ କନଭିକ୍ସନ ଲୋକଙ୍କର, ଟାଟା ଜିନିଷଟା ଭଲ ହେଇଥିବ, the product it's like that. ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଡେଭଲପ କରିବି, ମାନେ ଏଇଟା ହେଇଗଲା। ସେ ଲୋକଙ୍କର ଭରସାଟାକୁ କେମିତି ଜିତିଛନ୍ତି ନା, ଯୋଉ କ୍ଷମତାଟାକୁ ସେ ଆଣନ୍ତି ୱିଥ୍ ଇଣ୍ଟରେଷ୍ଟ ସେ ଲୋକଙ୍କୁ ଫେରାନ୍ତି।
ନବୀନଙ୍କ ସାଦାସିଧା ଜୀବନ ଦଳ ଭିତରେ ଅନୁକରଣୀୟ ହୋଇ ରହିବାକୁ ବାରମ୍ବାର ଉପଦେଶ ଦିଆଯାଇଛି। ତେଣୁ 22 ବର୍ଷର ଶାସନ ପରେ ବିଜେଡିକୁ ହଠାତ୍ କାହିଁକି ଦରକାର ପଡ଼ିଲେ ମୋଟିଭେସନାଲ ସ୍ପିକର?
ଦେଇ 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 ଗଲା। ଆରେ ଭାଇ,
ପ୍ରକୃତରେ ନେତା ଜନତାଙ୍କ ସେବା କରିବା ଭୁଲିଗଲେଣି କି? ତାକୁ ମନେ ପକାଇଦେବା ପାଇଁ ଏଭଳି ପ୍ରଶିକ୍ଷଣ ଶିବିର କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥିଲି କାଲି କଣ, ଆଜି ହେଲି କଣ।
ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଲୋକେସନ ପର୍ଯ୍ୟନ୍ତ ସବୁକିଛି ଜାଣିହେବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନିଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏହି ବ୍ୟବସ୍ଥା ରହିବ।
ये आपका SOS चिपक गया यहाँ पर। एक अगर इसके अंदर आपका नट होंगे तो आप नट लगा सकते हैं।
ଗାଡ଼ିର ଅବସ୍ଥିତି ନେଇ ସୂଚନା ଦେବ ଲୋକେସନ ଟ୍ରାକିଂ ଡିଭାଇସ୍।
वो जैसी फैसिलिटी है जहाँ पे वैसा काम कर सकते हैं।
ଡିସେମ୍ବର 31, 2022 ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି।
अब इस वायर को हम बिडिंग के साथ में
2023ରେ କିଣାଯିବାକୁ ଥିବା ଗାଡ଼ିରେ ରେଜିଷ୍ଟ୍ରେସନ ପୂର୍ବରୁ ଏହି ଡିଭାଇସ୍ ଲାଗିଥିବା ଜରୁରୀ।
ले आएंगे,
ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ସବୁ ବଡ଼ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍।
होता है GPS के साथ इसको कनेक्ट कर देंगे। ये कनेक्ट हो गया और अब हमारा SOS working में आ चुका है।
ଆପଣ ଯେମିତି ଜାଣିଥିବେ, ଯେମିତି ଟ୍ରେନରେ ମଧ୍ୟ ସେ ସିଷ୍ଟମ୍ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନ୍ଟା ଦାବିଲେ ତାର କଣ୍ଟ୍ରୋଲ ରୁମ୍ରେ ଗାଡ଼ିଟା କେଉଁ ଗନ୍ତବ୍ୟସ୍ଥଳରେ ଅଛି, କେଉଁଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ ଲାଗୁ।
ଯଦି ମ୍ୟାଡ଼ାମ କିଛି ଆଚରଣ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯେମିତି ଅନ୍ୟ ରାଜ୍ୟରେ ମଧ୍ୟ ସେମିତି ହେଲେ ଇନଫର୍ମେସନ ଯାଇପାରିବ ନା କ'ଣ?
ନିଶ୍ଚିନ୍ତ ଆମର କଣ୍ଟ୍ରୋଲ ରୁମ୍ରେ ଠିକ୍ ଭାବରେ କେମିତି ତାଙ୍କର ଯେକୌଣସି ଗାଡ଼ିରେ ଦୁର୍ଘଟଣା ହେଲେ ଗାଡ଼ିର ଲୋକେସନ୍ ଠାବ କରାଯାଇପାରିବ, ତାକୁ ନିୟମ ଭିତରେ ଆମେ କାର୍ଯ୍ୟକ୍ରମକୁ କେମିତି ଠିକ୍ ଭାବରେ ନେଇପାରିବୁ। ଆଉ ପ୍ରତ୍ୟେକ ଗୋଟେ ବି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଆମେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଇ ଦେଇପାରିବୁ, ଆମ ବିଭାଗର ଲକ୍ଷ୍ୟ ଅଛି।